ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ପିଆଜ ଦର 90 ଛୁଇଁଲା। ନାସିକରେ ଚଢ଼ା ଦର ଯୋଗୁଁ ଏପରି ହେଉଥିବା କହିଲେ ବ୍ୟବସାୟୀ ସଂଘ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଏନ୍ଡିବିର ଶାରଦା ଗୌଡ଼ଙ୍କୁ ଗିରଫ କଲା ଭିଜିଲାନ୍ସ। ସେପଟେ 1 କୋଟି 33 ଲକ୍ଷର ନାହିଁ ହିସାବ। ବାଲେଶ୍ୱରରେ ମୁଖ୍ୟ ଯୋଗାଣ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପରଦା ଆଢୁଆଳରେ ଆଜି ମାଙ୍କର ଚାଲିଛି ସପ୍ତମୀ ପୂଜା। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜା। ଭକ୍ତଙ୍କୁ ଦର୍ଶନ ମନା। ଓଡ଼ିଆ ଡାକ୍ତରଙ୍କୁ ଅନ୍ତର୍ଜାତୀୟ ସ୍ୱୀକୃତି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସଙ୍କୁ ମିଳିଲା ଲଣ୍ଡନର Royal College of Physician Therapy. ଗୁରୁଙ୍କୁ ସମ୍ମାନ। ବିଶିଷ୍ଟ ସଙ୍ଗୀତ ଗୁରୁ ସୁନନ୍ଦା ପଟ୍ଟନାୟକଙ୍କୁ ପୁରସ୍କାର। ଶାସ୍ତ୍ରୀୟ ସଙ୍ଗୀତରେ ଗୌରବ ଆଣିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ସମ୍ମାନ ଘୋଷଣା କଲେ ରାଜ୍ୟ ସରକାର। କୋଭ୍ୟାକ୍ସିନକୁ ମିଳିଲା ସବୁଜ ସଂକେତ। ଭାରତୀୟ ବାୟୋଟେକ୍ ତିଆରି କରୁଥିବା ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଅନୁମତି ଦେଲା ଡିସିଜିଆଇ। ଅଧିକ ଘନୀଭୂତ ହେଉଛି ଅବପାତ। ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଜୋର ଧରିଛି ପ୍ରଚାର। ଆଜି ଭର୍ଚୁଆଲ ରାଲିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ପ୍ରଭାରୀ ଏ ଚେଲା କୁମାର। ବିଜେଡି ପାଇଁ ପ୍ରଚାର କରୁଛନ୍ତି ସିନେ ତାରକା। ମୁମ୍ବାଇ ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆଇପିଏଲ୍ ସିଜନ 13, ରାଜସ୍ଥାନକୁ 8 ୱିକେଟରେ ହରାଇଲା ହାଇଦ୍ରାବାଦ। ଆଜି ମୁମ୍ବାଇ ଚେନ୍ନାଇ ମୁହାଁମୁହିଁ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।